ରାଜଧାନୀ ଉପକଣ୍ଠ ଉତ୍ତରାରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ତନାଘନା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ସରଜମିନ ତଦନ୍ତ କରୁଛି ପୋଲିସ। କିଏ ଓ କାହିଁକି ହତ୍ୟା କଲା ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଗତକାଲି ରାତିରେ ଉତ୍ତରା ନିକଟରେ କିନ୍ନରଙ୍କୁ ହତ୍ୟା କରାଯାଇଥିଲା। ମୃତ କିନ୍ନର ସାଲେପୁର ଅଞ୍ଚଳର ସୋନା ବୋଲି ଜଣାପଡ଼ିଛି। ତେବେ ସେ କିଛି ଦିନ ହେବ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ମାତ୍ର 2 ଦିନ ତଳେ ସାଲେପୁରରୁ ଭୁବନେଶ୍ୱରକୁ ଆସିଥିଲେ ସୋନା। ତେବେ ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛି କିନ୍ନର ସଂଘ। ତେବେ ସେମାନେ ଆତ୍ମାହୁତି ଯଦି ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ସେମାନେ ଆତ୍ମାହୁତି ଦେବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଆଜି କିନ୍ନର ସମାଜ ପକ୍ଷରୁ ମଧ୍ୟ ଏୟାରପୋର୍ଟ ରୋଡ ଅଞ୍ଚଳରେ ଏବଂ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଏକ ପ୍ରତିବାଦ ମଧ୍ୟ କରାଯାଇଥିଲା। ଆନ୍ଦୋଳନ ମଧ୍ୟ କରିଥିଲେ କିନ୍ନରମାନେ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ତେବେ କିନ୍ନର ହତ୍ୟାକାଣ୍ଡରେ ପିପିଲି ଥାନା ଆଇଆଇସିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏହା ଏକ ହତ୍ୟାକାଣ୍ଡ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ତାଙ୍କର ସିଡିଆର୍ ଯାଞ୍ଚ କରାଯାଉଛି ଆଉ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଯାହାକୁ ନେଇ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିଲା, ସିଡିଆର୍ ମଧ୍ୟ ଯାଞ୍ଚ କରାଯାଉଛି। ସେହି ସମୟରେ ପୁରା ଅଞ୍ଚଳରେ ରହିଥିବା ଗତିବିଧି ଉପରେ ମଧ୍ୟ ପୋଲିସ ନଜର ରଖିଛି।
ବର୍ତ୍ତମାନ ସୁଦ୍ଧା ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରୁଛୁ, ଆମେ ସିସିଟିଭି ଆମେ ସବୁ ଯାଞ୍ଚ କରୁଛୁ ଏବଂ ବର୍ତ୍ତମାନ ସିଡିଆର୍ ମଗେଇଛୁ। ସିଡିଆର୍ ଆସିଲା ପରେ ଆମେ ଆନାଲିସିସ୍ କରିକି ବାକି।
ସାର୍, ସିସିଟିଭିରେ କାହା କିଏ କିଛି ସୁରାଗ ମିଳିଲାଣି କି?
ନାଇଁ, ବର୍ତ୍ତମାନ ତ ମିଳିନି।
ସାର୍, ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, କ'ଣ
କ'ଣ କ'ଣ ସାର୍ ସୁରାଗ ପାଇଲେ?
ଆମେ ବ୍ଲଡ୍ ଷ୍ଟେନ୍ କଲେକ୍ସନ୍ କରୁଛୁ ଏବଂ ସେଠି ତାର ଇନର ଗାର୍ମେଣ୍ଟ କିଛି ପଡ଼ିଥିଲା ସିଜର କରୁଛୁ, ଅନୟୁଜ୍ କଣ୍ଡମ୍ କିଛି ସିଜ୍ କରୁଛୁ।
ପିଜା ପଛକୁ ପିଜା।
ଆଉ ବାକି ବର୍ତ୍ତମାନ ବଡିକୁ ଇନକ୍ୱେଷ୍ଟ କଲା ପରେ ଯାହା ମିଳିବ ଆମେ ସିଜର କରିବୁ।
ସାର୍, ସେଠି କିଛି ମାରଣାସ୍ତ୍ର ବ୍ୟବହୃତ?
ସାର୍, ସ୍ପଟ ସାର୍ ଆଗକୁ।
ନାଇଁ, ମାରଣାସ୍ତ୍ର କିଛି ମିଳିନି, ମାରଣାସ୍ତ୍ର କିଛି ମିଳିନି।
ସାର୍, ଯୋଉଠି ଘଟଣା ଘଟିଛି ସେଇଠି କିଛି ସିସିଟିଭି ଅଛି କି?
ନା, ସେ ପାଖରେ କିଛି ନାହିଁ
ସାର୍, ପରିବାର ଲୋକଙ୍କର ବୟାନ ରେକର୍ଡ କରାଗଲା?
ଆଜ୍ଞା।
ସାର୍, ପରିବାର ଲୋକ କ'ଣ କହୁଛନ୍ତି? କେବେଠାରୁ ଭୁବନେଶ୍ୱର ଆସିଥିଲେ କ'ଣ?
ସିଏ ତ ବର୍ଷେ ହେଲା ଆସିକିରି ଭୁବନେଶ୍ୱର ଯୋଗ ଶିଖୁଥିଲେ ଏବଂ ବର୍ତ୍ତମାନ ଯୋଗ ଶିକ୍ଷା ଦେଉଥିଲେ ଏବଂ ସିଏ କ'ଣ ହେଲା କ'ଣ ହେଲା ସେମାନେ ଡିଟେଲ୍ସ ଜାଣିନାହାନ୍ତି। ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ ସେମାନେ କ୍ଲିୟର ହେବେ ବୋଲି କହୁଛନ୍ତି।
ଯାଇଥିଲେ ବୋଲି ଆଇଆଇସି କହୁଛନ୍ତି। ପୋଲିସଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ତୁରନ୍ତ ଆକୁ, କାହିଁକିନା ସେଠି ସିସି କ୍ୟାମେରା ଲାଗିଛି, ସେଠି ଡେଫିନେଟଲି ସିସି କ୍ୟାମେରା ସେ ରାସ୍ତା ସାରା ଥିବ। ତେଣୁ ଡିଜିଟାଲ ଇଏରେ କେବେ ବି କିଏ ବି ଦୋଷୀ ହଉ ସେଠୁ ମୁକୁଳିବାର ସମ୍ଭାବନା ନାହିଁ। ପୋଲିସ ଆସୁରାନ୍ସ ଦେଇଛନ୍ତି କି ଯଥାଶୀଘ୍ର କରିବେ। ଯଥାଶୀଘ୍ର ନ କଲେ କିନ୍ନର ସମୁଦାୟ କେମିତି ତାଙ୍କ ଅଧିକାର ଆଉ ତାଙ୍କ ଜଷ୍ଟିସ୍ ପାଇବେ, ଆପଣମାନେ ସମସ୍ତେ ଜାଣିଛନ୍ତି। Just wait and watch, just wait and watch.
ବିଗତ ଦିନରେ ଅନେକ ଗୁଡ଼ିଏ ଏଫଆଇଆର ହେଇଛି।
Community ଯାହା କହୁଛନ୍ତି କି ସେ ପିଲାଟି 2 ଦିନ ହେଲା ଆସିଛି ବୋଲି, ତେଣୁ ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ଆପଣଙ୍କୁ ଆଉ ସେଭଳି ଜିନିଷ କିଛି କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ କି ମୁଁ ମାନେ ସଠିକ୍ ଇଏ ନୁହେଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଯଥାଶୀଘ୍ର ଆମ ଲିଡରମାନେ ଏଠି ସମସ୍ତେ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ପ୍ରତାପ ସାହୁ ଅଛନ୍ତି, ସେକ୍ରେଟାରୀ ମେଘନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। ଆକୁ ଗୁରୁତର ସହ କମ୍ୟୁନିଟି ସମୁଦାୟ ଯିଏ ବସିକି ବହୁତ ଗୁରୁତର ଭାବରେ ଆ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ତଥ୍ୟ ଦେବୁ।
ନ୍ୟାୟ ଆମକୁ ଦରକାର, କାରଣ ଏଇ ଯେଉଁ ପିଲାଟି ଡେଥ୍ ହେଇଛି, ଏଇ ପିଲାଟି ବୋଲି ନୁହେଁ, ଏଇଭଳି ପିଲାମାନଙ୍କୁ କେସ୍ ଦବିଯାଏ ଏଇଥିପାଇଁ, କାରଣ ତାର ନିଜର ବାପ ମା, ନିଜର ପରିବାର ଲୋକ ସମାଜକୁ ଡରିକିନି ଯେ ମୋ ପିଲାଟି କିନ୍ନର ହେଉଥିଲା ବା ଦେହ ବ୍ୟବସାୟ କରୁଥିଲା ମରିଗଲା, ସେଥିପାଇଁ ସେ କେସ୍କୁ ଉଠାନ୍ତି ନାହିଁ। ସେ ପିଲାଟି ମାଇଟ୍ ମେ ବି ପିଲାଟି ପାଇଁ ମାଇଟ୍ ମେ ବି ତା ବାପା ମା ନ ବାହାରି ପାରନ୍ତି। ଆମେମାନେ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ନିଶ୍ଚିତ ଭାବରେ ୟା ପାଇଁ ବାହାରିବ, ଦାବି ରଖିବ ଏବଂ ଦୋଷୀକୁ ତୁରନ୍ତ ଧରାଯାଉ, ଏହା ହିଁ କେବଳ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମର ନିବେଦନ ରହିବ। ଏଇ ପିଲାଟି କୌଣସି କିନ୍ନର ପରମ୍ପରାରେ ଆସିନାହିଁ। ଆପଣ ନିଜେ ଭାବରେ ଦେଖିଥିବେ, ଏଇ ପିଲାଟି ହେଉଛି କ୍ରସ୍ ଡ୍ରେସ୍। ରାତିରେ ନୂଆ ପିଲାଟି, ସେ ଜଣେ ଯୋଗ ଗୁରୁ ଥିଲେ, ସେ ନିଜର ଦିନରେ ପୁଅ ପିଲା ଭଳି ରହୁଥିଲେ, ତେଣୁକରି ସେ କୌଣସି କିନ୍ନର ପରମ୍ପରା ହିସାବରେ ରହୁନଥିଲେ। ସେ ନିଜକୁ ନିଜେ କ୍ରସ୍ ଡ୍ରେସ୍ କରି ସେଠି ଛିଡ଼ା ହେଉଥିଲେ। ଯେହେତୁ ସେଠି ଛିଡ଼ା ହେଉଥିବା ଯେଉଁ ସାଙ୍ଗସାଥିମାନେ, ସେମାନେ ତାଙ୍କୁ ଆଣି ତାଙ୍କୁ ଏଠି ଡାକ୍ତରଖାନାରେ ଭରି କରିଛନ୍ତି। ଏହା କୌଣସି କିନ୍ନର ପରମ୍ପରାର ବା କିନ୍ନର କଲଚର ଭିତରେ ତାହା ନାହିଁ।